ବିଜୁ ଜନତା ଦଳରେ ବର୍ତ୍ତମାନ ଚାଲିଛି କ'ଣ? ଗୋଟିଏ ପରେ ଗୋଟିଏ ନେତା ବର୍ତ୍ତମାନ ବାହାରୁଛନ୍ତି ଏବଂ କହୁଛନ୍ତି, ଦଳ ଭିତରେ ଯେଉଁ ବର୍ତ୍ତମାନ ଅବ୍ୟବସ୍ଥା ଲାଗି ରହିଛି ବା କିଛି ଦିନ ଧରିକି ଲାଗି ରହିଛି, ତାହା ଦଳର ବିପର୍ଯ୍ୟୟର କାରଣ ହେଉଛି। ଅତୀତରେ ଆମେ ଦେଖିଥିଲେ, ବହୁ ପୁରୁଖା ନେତା ସିଏ କହିଥିଲେ ଯେ ଯେଉଁମାନେ ନିର୍ବାଚନ ଲଢ଼ିଥିଲେ, ସେମାନେ କହିଥିଲେ ଯେ ସେମାନେ ଯଦି ନିର୍ବାଚନ ହାରିଛନ୍ତି, ଦଳର ଅନ୍ତର୍ଘାତୀ କାର୍ଯ୍ୟ ଯୋଗୁଁ ହିଁ ହାରିଛନ୍ତି, ପାଣ୍ଡିଆନଙ୍କର କାର୍ଯ୍ୟକଳାପ ଯୋଗୁଁ ହାରିଛନ୍ତି। ଭାରତୀୟ ଜନତା ପାର୍ଟି ବା କଂଗ୍ରେସ ଦ୍ୱାରା ଯେତିକି ଚ୍ୟାଲେଞ୍ଜର ସେମାନେ ସମ୍ମୁଖୀନ ହେଇନଥିଲେ, ନିଜର ଦଳର ଅନ୍ତର୍ଘାତୀ ବା ତାଙ୍କ ଅନ୍ତର୍ଘାତୀ କାର୍ଯ୍ୟ ତାଙ୍କ ପାଇଁ ବଡ଼ ଘାତକ ସାବ୍ୟସ୍ତ ହେଇଥିଲା। ତ ଆମେ ଦେଖୁଛେ, ବହୁତ ନେତା ଯିଏ ହାରିଛନ୍ତି, ଆଜି ଏକ ପ୍ରକାର ଆମେ କହିପାରିବା ଘରେ ବସିଛନ୍ତି। ଆଜି ସଦ୍ୟ ଘଟଣାକ୍ରମରେ ଆପଣ ଦେଖିବେ, ଲତିକା ପ୍ରଧାନ କହିଛନ୍ତି, କବିସୂର୍ଯ୍ୟନଗରରୁ ଯିଏ ଲଢ଼ୁଥିଲେ, ସେ କହିଛନ୍ତି ଯେ ଆସ୍କାର ଯିଏ ରହିଛନ୍ତି, ଆପଣଙ୍କର ରହିଥିଲେ ଯିଏ ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ, ତାଙ୍କ ଯୋଗୁଁ ହିଁ ହାରିଛନ୍ତି। କିନ୍ତୁ ରଞ୍ଜିତା ଏ କଥାକୁ ସ୍ୱୀକାର କରିନାହାନ୍ତି। ତ ଆ ପୂର୍ବରୁ ଅନେକ ନେତା, ସେ ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ, ଆପଣଙ୍କର ଯାଜପୁର ସୁକିନ୍ଦା କଥା କୁହନ୍ତୁ, ଆପଣଙ୍କର ଯାଜପୁର କୋରେଇ କଥା କୁହନ୍ତୁ, ଅତନୁ ସବ୍ୟସାଚୀ ନାୟକଙ୍କ କଥା କୁହନ୍ତୁ, ବହୁତ ଜାଗାରୁ ଖବର ଆସିଲା, ପ୍ରତାପ ଦେବ, ପ୍ରତାପ ଜେନାଙ୍କର ପୁଅଙ୍କ କଥା କୁହନ୍ତୁ, କୁହାଗଲା ଯେ ଅନ୍ତର୍ଘାତୀ କାର୍ଯ୍ୟ ଯୋଗୁଁ ଏମାନେ ତାଙ୍କର ଏଇ ଜାଗାରେ ବିଜେଡ଼ି ପ୍ରାର୍ଥୀ ହାରିଛନ୍ତି। ତ ଗୋଟିଏ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଓଡ଼ିଶା ରାଜନୀତିରେ ଗୋଟିଏ ଦଳ ପ୍ରତିପକ୍ଷ ଦଳ ଯେତିକି କ୍ଷତିଗ୍ରସ୍ତ ହେଇନି, ନିଜ ଦଳ ଦ୍ୱାରା କ୍ଷତିଗ୍ରସ୍ତ ହେଇଥିବା କଥାକୁ କହୁଛି। ଅର୍ଥାତ୍ ଏଇଥିରୁ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି ବା ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଇଯାଇଛି ଯେ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟିଏ ବିଚ୍ଛୁରିତ ଅବସ୍ଥାରେ ଅଛି ବା ବିକ୍ଷିପ୍ତ ଅବସ୍ଥା ଦେଇକରି ଗତି କରୁଛି। ଯେତେବେଳେ ଗୋଟେ ଦଳର ନୀତି ଆଦର୍ଶକୁ ଛାଡ଼ି ଦେଇକରି ନେତା ଅନ୍ୟ ନୀତି ଆଦର୍ଶରେ ଗୋଟେ ଚାଲନ୍ତି ବା ଅନ୍ୟ ଧାରାରେ ଚାଲନ୍ତି, ବିଜୁ ଜନତା ଦଳ ଭଳି ଗୋଟେ ଏତେ ବଡ଼ ବିଶାଳ ସଂଗଠନ ଏଭଳିଆ ପରାଜୟର ସାମ୍ନା କରିପାରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ରାଜ୍ୟସଭା ସାଂସଦ ଛାଡ଼ିଯିବାର ଗୋଟେ ପରିସ୍ଥିତିର ସାମ୍ନା କରେ ଏବଂ ତାପରେ ଦଳର ନେତା ନେତ୍ରୀମାନେ ବାହାରେ ଆସିକରି କଳି କରିବା ଜିନିଷ ଦେଖାଯାଏ। ଏଇଥିରୁ ଗୋଟିଏ କଥା ଅନୁମାନ କରି ହେଉଛି ଯେ ଆଗାମୀ ଦିନ, the future days are will not augur well for Biju Janata Dal. This is quite or explicitly clear now.